ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ସାଧାରଣ ଲୋକଙ୍କ ସରକାର ଏବଂ ସାଧାରଣ ଲୋକଙ୍କର ଆଶା ଅନୁସାରେ ଏ ସରକାର କାମ କରୁଛି, ଆଗକୁ ମଧ୍ୟ କରିବ। ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଧାନର ଦାମ 3100 ଟଙ୍କା ଦିଆଯିବ ଏବଂ ଆଜିଠୁ ଧାନ କିଣାଯାଉଛି ଏବଂ ଚାଷୀମାନଙ୍କୁ 3100 ଟଙ୍କା ଧାନ ମିଳିବ। ଆମେ କହିଛୁ ଯେ ଯେଉଁ ଭଳିଆ ଭାବରେ ମିଲର ରାଜ କରିକି, ସରକାର ପ୍ରାୟୋଜିତ ଭାବରେ ମିଲର ରାଜ କରିକିରି ର୍ୟାଣ୍ଡମ୍ ସବୁ ଧାନଠୁ କ୍ୱିଣ୍ଟାଲ ପିଛା 4 କିଲୋ, 5 କିଲୋ, 6 କିଲୋ କଟାଯାଉଥିଲା, ଏ ବର୍ଷ ସେଇଟା ହେବ ନାହିଁ। ସରକାର ସବୁ ମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଆମର ଯିଏ ଫୁଡ଼୍ ଆଣ୍ଡ ସିକ୍ୟୁରିଟି ଫୁଡ଼୍ ମନ୍ତ୍ରୀ, ସିଏ ସମସ୍ତେ କହିସାରିଛନ୍ତି ଏବଂ ସମସ୍ତଙ୍କୁ ସଜାଗ କରାଯାଇଛି। ସବୁ ପ୍ରଶାସନିକ ଅଧିକାରୀ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତେ ସଜାଗ ଅଛନ୍ତି। ର୍ୟାଣ୍ଡମ୍ ଯେଉଁ କଟନୀ ଛଟନୀ ହେଉଥିଲା, କଟନୀ ଛଟନୀ ବନ୍ଦ ହେବ। ସବୁ ଜାଗାରେ ଧାନର ମାନ ଯେମିତି ଟେଷ୍ଟ କରାଯାଏ, ଆଗରୁ ଧାନର ମାନ ଟେଷ୍ଟ କରା ନ ଯାଇକି ଭଲ ଧାନଠୁ ବି କଟା ହେଉଥିଲା, ଖରାପ ଧାନଠୁ ବି କଟା ହେଉଥିଲା, ସେ ସବୁ ପ୍ରକ୍ରିୟା ବନ୍ଦ ହେବ ଏବଂ ଯେଉଁମାନେ ଚାଷୀର ହକ୍ର ଉଚିତ ମୂଲ୍ୟ ମିଳିବ, ତାର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ।